ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡିଓରେ ଆପଣମାନଙ୍କୁ ସ୍ୱାଗତ।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଚଳିତ ବର୍ଷ ଶିବରାତ୍ରି ଫେବୃଆରୀ ମାସ 15 ତାରିଖ ରବିବାର ଦିନ ପଡ଼ିବା ପାଇଁ ଯାଉଅଛି। ତେବେ ଏହି ଶିବରାତ୍ରି ଦିନ
ପ୍ରତ୍ୟେକ ବିବାହିତା ନାରୀ କେବେ ବି ଏହି ଜିନିଷ ଭୁଲରେ ବି ପିନ୍ଧନ୍ତୁ ନାହିଁ, ନହେଲେ ଆପଣ ହିଁ ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁର କାରଣ ସାଜିବେ। ଆଜି ଆପଣଙ୍କୁ ଆମେ 7ରୁ 8ଟି ତଥ୍ୟ ଜଣାଇବୁ, ଯାହାକୁ ପତି ପତ୍ନୀ ଦୁଇ ଜଣ ଯାକ ଥରୁଟିଏ ଶୁଣିବା ନିହାତି ଆବଶ୍ୟକ ଅଟେ। ବିବାହ ସମୟରେ ପତି ପତ୍ନୀ ଦୁଇ ଦୁଇ ଜଣଙ୍କର ହୋଇସାରିଥାନ୍ତି। ତେଣୁ ପ୍ରତ୍ୟେକ ସଧବା ନାରୀ ଭୁଲରେ ବି ଏହି ଜିନିଷ ପିନ୍ଧନ୍ତୁ ନାହିଁ, ଯେଉଁ ଜିନିଷ ପିନ୍ଧିବା ଦ୍ୱାରା ଖୁବ୍ ଶୀଘ୍ର ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥାଏ। ଶାସ୍ତ୍ରରେ ବି ଏହି ଜିନିଷ ପ୍ରତି ବାରଣ କରାଯାଇଛି। କିଛି ବି ପିନ୍ଧନ୍ତୁ ଏମିତିରେ, କିନ୍ତୁ କିଛି ଜିନିଷ ଏମିତି ଅଛି ଯାହା ପିନ୍ଧିବା ଅନୁଚିତ ଅଟେ, ଯାହା ପିନ୍ଧିବା ଦ୍ୱାରା ନିଜ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ମହିଳାମାନେ ସେହି କେଉଁ କେଉଁ ଜିନିଷ ପିନ୍ଧିବା ଉଚିତ ନୁହେଁ। ଈଶ୍ୱର କୁହନ୍ତି, ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ ପୂଜାପାଠ କରିଥାନ୍ତି, ତାହା ମୁଁ ଖୁବ୍ ଶୀଘ୍ର ସ୍ୱୀକାର କରିଥାଏ। ତାଙ୍କର ପ୍ରତ୍ୟେକ ମନୋବାଞ୍ଛାକୁ ମୁଁ ପୂରଣ କରିଥାଏ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ରୂପରେ ଲେଖିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଶିବରାତ୍ରିରେ
ଧଳା ରଙ୍ଗର କପଡ଼ା କିମ୍ବା କଳା ରଙ୍ଗର କପଡ଼ା ପିନ୍ଧିବା ଆଦୌ ଉଚିତ ନୁହଁ।
ଯଦି ଶିବରାତ୍ରି ଦିନ
ଧଳା କିମ୍ବା କଳାର କପଡ଼ା ଆପଣମାନେ ଯଦି ପିନ୍ଧିଛନ୍ତି, ତେବେ ତାହା ଦ୍ୱାରା ଆପଣଙ୍କ ସ୍ୱାମୀର ଅମଙ୍ଗଳ ହୋଇଥାଏ, ଯଦ୍ୱାରା ଆପଣଙ୍କ ସ୍ୱାମୀର ଜଲ୍ଦି ମୃତ୍ୟୁ ହୋଇଯାଇଥାଏ।
ଶିବରାତ୍ରି ଦିନ
ନିଜର କେଶ ମଧ୍ୟ ଧୁଅନ୍ତୁ ନାହିଁ। ଭୁଲରେ ବି ନିଜ କେଶରେ ତେଲ ବି ଲଗାନ୍ତୁ ନାହିଁ।
ଆପଣ ଶିବରାତ୍ରିର ଆଗ ଦିନରୁ ନିଜର ମୁଣ୍ଡ ଧୋଇ ନିଅନ୍ତୁ, କାରଣ ଶିବରାତ୍ରିର ବ୍ରତ
ଭଗବାନ ଶିବ ଶଙ୍କରକୁ ସମର୍ପିତ ହୋଇଥାଏ ଏବଂ ଏହି ଦିନ ସାତ୍ତ୍ୱିକତା ପାଳନ କରିବା ବହୁତ ଜରୁରୀ ହୋଇଥାଏ। ମହିଳା ଏବଂ କନ୍ୟାମାନେ ଏହି ଦିନ ନିଜ ଶରୀରର ସାତ୍ତ୍ୱିକତା ଏବଂ ପବିତ୍ରତା ରଖିବା ଉଚିତ।
ଶିବରାତ୍ରି ଦିନ
ମୁଣ୍ଡରେ ତେଲ ଲଗାଇବା କିମ୍ବା କେଶ ଧୋଇବା ଅଶୁଭ ବୋଲି ମାନାଯାଇଥାଏ, କାରଣ ଏହି କାର୍ଯ୍ୟ ସାଂସାରିକ ଏବଂ ରୋଗର ପ୍ରତୀକ ମାନାଯାଇଥାଏ। ଏହି ଦିନ ଆତ୍ମାର ଶୁଦ୍ଧି ଏବଂ ଐଶ୍ୱର୍ଯ୍ୟର ଭକ୍ତି ହୋଇଥାଏ। ଏଥିପାଇଁ ପୂଜା କରିବା ପୂର୍ବରୁ ନିଜର ଶରୀରକୁ ସ୍ୱଚ୍ଛ ରଖିବା ଉଚିତ, କାରଣ ପୁରୁଣା ଗ୍ରନ୍ଥ ଏବଂ ଲୋକକଥା ଅନୁସାରେ ଏହି ଦିନ କେଶ ଧୋଇବା ଦ୍ୱାରା ପୂଜାର ଫଳ କମିଯାଇଥାଏ ଏବଂ ମନ ଅଶାନ୍ତ ରହିଥାଏ। ବିଶେଷ କରି ଯେଉଁ ମହିଳା ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ପାଇଁ ଚାହାନ୍ତି, କେବେ ବି କେଶକୁ ଖୋଲା କରିବେ ନାହିଁ।
ଶିବରାତ୍ରି ଦିନ
ମଦ ମାଂସ ଠାରୁ ଦୂରରେ ରହିବେ। ଏହି କଥାକୁ ମନେ ରଖିବେ ଯେ
ଶିବରାତ୍ରି ଦିନ
ଧଳା କପଡ଼ା କିମ୍ବା କଳା କପଡ଼ା ପିନ୍ଧିବେ ନାହିଁ। କଳା ରଙ୍ଗ ଶନିଦେବ ଏବଂ ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। କଳା ରଙ୍ଗ ମନରେ କ୍ରୋଧ, ଅଶାନ୍ତି ଏବଂ କ୍ରୋଧକୁ ବଢ଼ାଇଥାଏ। ବିଶେଷ କରି ହଳଦିଆ ଏବଂ ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଦ୍ୱାରା ମନ ଶାନ୍ତ ହୋଇଥାଏ, ପୂଜାରେ ଏକାଗ୍ରତା ବଢ଼ିଥାଏ ଏବଂ ଐଶ୍ୱର୍ଯ୍ୟ ଏବଂ ଭଗବାନଙ୍କର କୃପା ଜଲ୍ଦି ପ୍ରାପ୍ତ ହୋଇଥାଏ।
ଶିବରାତ୍ରି ଦିନ ଶିବରାତ୍ରିରେ
କେବେ ବି ମିଛ କହିବେ ନାହିଁ। ମିଛ କହିବା ଏକ ପ୍ରକାର ପାପ ହୋଇଥାଏ।
ଶିବରାତ୍ରିରେ
କଟୁ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କ ଭାଷାରେ ମଧୁରତା ଏବଂ ସାତ୍ତ୍ୱିକତା ରହିବା ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା
ଶିବରାତ୍ରିରେ
ପ୍ରତ୍ୟେକ ମହିଳା କେଉଁ ଜିନିଷ ଧାରଣ କରିବା ଉଚିତ, ଯାହାଦ୍ୱାରା ମାତା ପାର୍ବତୀ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ଭଗବାନ ଶିବ ଶମ୍ଭୁ ଏବଂ ମାତା ପାର୍ବତୀ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ବହୁତ ଶୀଘ୍ର ସନ୍ତୁଷ୍ଟ ହୋଇଯିବେ।
ଶିବରାତ୍ରିରେ
ମଥାରେ ଲଗାଯାଇଥିବା ବିନ୍ଦି ସୌଭାଗ୍ୟ, ସୌନ୍ଦର୍ଯ୍ୟତା ଏବଂ ପ୍ରଭୁ ଶିବଶଙ୍କରଙ୍କର ତୃତୀୟ ଆଖିର ପ୍ରତୀକ ମାନାଯାଇଥାଏ। ବିଶେଷ କରି ଗ୍ରୀନ୍, ଲାଲ ଏବଂ ମେରୁନ୍ କଲରର ବିନ୍ଦି ନାରୀମାନଙ୍କର ସୌନ୍ଦର୍ଯ୍ୟତାକୁ ବୃଦ୍ଧି କରିଥାଏ ଏବଂ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଏହା ସଂକେତ ମଧ୍ୟ ହୋଇଥାଏ। ବିନ୍ଦିକୁ ଆଜ୍ଞା ଚକ୍ରର କେନ୍ଦ୍ରବିନ୍ଦୁ ବୋଲି ମାନାଯାଇଥାଏ। ବିନ୍ଦି ଲଗାଇବା ଦ୍ୱାରା ମାନସିକ ଶାନ୍ତି ଏବଂ ଧ୍ୟାନର ବୃଦ୍ଧି ହୋଇଥାଏ।
ଶିବରାତ୍ରିରେ
ସବୁଜ ରଙ୍ଗର ବିନ୍ଦି ପିନ୍ଧିବା ଦ୍ୱାରା ସୁଖ ଶାନ୍ତି ବନି ରହିଥାଏ ଏବଂ ବୈବାହିକ ଜୀବନରେ ସୁଖ, ସମୃଦ୍ଧି, ଭଲ ପାଇବା ପ୍ରାପ୍ତ ହୋଇଥାଏ ଏବଂ ବିବାହିତ ନାରୀମାନେ ସୌଭାଗ୍ୟର ପ୍ରତୀକ ହୋଇଥାନ୍ତି। ଏହା ମଥାରେ ଲଗାଯାଇଥାଏ ଏବଂ ପ୍ରେମ ସମ୍ପର୍କର ପ୍ରତୀକ ହୋଇଥାଏ।
ଶିବରାତ୍ରିରେ
ସବୁଜ ରଙ୍ଗର ବସ୍ତୁ ଏବଂ ଲାଲ ରଙ୍ଗର ବସ୍ତୁକୁ ମଧ୍ୟ ଶୁଭ ମାନାଯାଇଥାଏ ଏବଂ ଏହି ସବୁଜ ରଙ୍ଗର ବିନ୍ଦି ପ୍ରଭୁ ଶିବଶଙ୍କରଙ୍କର ପତ୍ନୀ ପାର୍ବତୀ, ମାତା ପାର୍ବତୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ମାନ୍ୟତା ଅଛି ଯେ
ଶିବରାତ୍ରିରେ
ସିନ୍ଦୁର ଲଗାଇ ମାତା ପାର୍ବତୀ ଏବଂ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିବା ଦ୍ୱାରା ବୈବାହିକ ଜୀବନ ବହୁତ ସୁଖ ଶାନ୍ତିରେ କଟିଥାଏ। ସିନ୍ଦୁର ଉର୍ଜାର ପ୍ରତୀକ ହୋଇଥାଏ। ଏହା ମସ୍ତିଷ୍କରେ ସକାରାତ୍ମକତା ଉତ୍ପତ୍ତି କରିଥାଏ। ପ୍ରତିଦିନ ମହିଳାମାନେ ସିନ୍ଦୁର ଲଗାଇ ପୂଜା ପାଠ କରିବା ଉଚିତ, କାହିଁକି ନା ପ୍ରତ୍ୟେକ ନାରୀଙ୍କର କେନ୍ଦ୍ରକୁ ସିନ୍ଦୁର ଉଜ୍ଜଳ କରିଥାଏ ଏବଂ ସୌନ୍ଦର୍ଯ୍ୟତାକୁ ପୂର୍ଣ୍ଣତା ଦେଇଥାଏ। ପାରମ୍ପରିକ ମାନ୍ୟତା ଅଛି କି ହାତରେ ଚୁଡ଼ି ପିନ୍ଧିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ଆକର୍ଷଣର ଶକ୍ତି ଆସିଥାଏ। ଚୁଡ଼ି ବିବାହିତ ନାରୀଙ୍କ ହାତରେ ଶୋଭା ପାଇଥାଏ। ବିଶେଷ କରି ସବୁଜ ଚୁଡ଼ି
ଶିବରାତ୍ରିରେ
ଅତ୍ୟନ୍ତ ଶୁଭ ମାନାଯାଇଥାଏ। ସବୁଜ ରଙ୍ଗ ପ୍ରେମ ଏବଂ ଉର୍ବରତାର ପ୍ରତୀକ ହୋଇଥାଏ।
ଶିବରାତ୍ରିରେ
ସବୁଜ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ପ୍ରଭୁ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଅଶେଷ କୃପା ମିଳିଥାଏ। ଏହା ବ୍ରତ, ପ୍ରେମ ଏବଂ ସାତ୍ୱିକତାର ପ୍ରତୀକ ହୋଇଥାଏ। ଚୁଡ଼ିର ଶବ୍ଦରେ ଘରେ ସକାରାତ୍ମକ ଶକ୍ତିର ଉର୍ଜା ବଢ଼ିଥାଏ ଏବଂ ଏହା ମାତା ପାର୍ବତୀଙ୍କୁ ବହୁତ ପ୍ରସନ୍ନ କରାଇଥାଏ। କୁଆଁରୀ କନ୍ୟା ଯଦି ସବୁଜ ରଙ୍ଗର ଚୁଡ଼ି ପିନ୍ଧିବେ, ତେବେ ସେହି କନ୍ୟାମାନେ ଯଦି ବିବାହ ଯୋଗ୍ୟ ହୋଇଥାନ୍ତି, ତେବେ ବହୁତ ଜଲ୍ଦି ତାଙ୍କୁ ଭଲ ବରପାତ୍ରଟିଏ ମିଳିବ।
ଶିବରାତ୍ରିରେ ଶିବରାତ୍ରିରେ
ନାକରେ ନାକନଥ ପିନ୍ଧିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆସିବା ପାଇଁ ଲାଗିଥାଏ। ନୋଥର ସମ୍ବନ୍ଧ ନିଶ୍ୱାସ ସହିତ ହୋଇଥାଏ। ନୋଥ ଶରୀରର ପ୍ରାଣବାୟୁକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ପାରମ୍ପରିକ ମାନ୍ୟତା ଥାଏ କି
ଶିବରାତ୍ରିରେ
ନାକନଥ ପିନ୍ଧିବା ଦ୍ୱାରା ମାତା ପାର୍ବତୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ସ୍ତ୍ରୀକୁ ଦୀର୍ଘାୟୁ ଜୀବନର ବରଦାନ ପ୍ରାପ୍ତ କରିଥାନ୍ତି। କାନରେ ପିନ୍ଧିଥିବା କାନ ଝୁମୁକା ସ୍ତ୍ରୀର ଷୋଳ ଶୃଙ୍ଗାରର ପ୍ରତୀକ ପ୍ରମୁଖ ଅଙ୍ଗ ଅଟେ। କାନ ଝୁମୁକା ସୌନ୍ଦର୍ଯ୍ୟ ସହିତ ଶାସ୍ତ୍ରରେ ଏକ ପ୍ରକାରର ଧ୍ୱନି ଏବଂ ଉର୍ଜାର ସନ୍ତୁଳନ ପାଇଁ ଆବଶ୍ୟକ ହୋଇଥାଏ। କାନରେ ଝୁମୁକା ପିନ୍ଧିବା ଦ୍ୱାରା ମହିଳାଙ୍କ ବାଣୀରେ ମଧୁରତା ଆସିଥାଏ।
ଶିବରାତ୍ରିରେ
କାନର ଝୁମୁକା ପିନ୍ଧି ଯଦି ମାତା ପାର୍ବତୀ ଏବଂ ଶିବଶଙ୍କରଙ୍କର ପୂଜା କରିଥାନ୍ତି, ତେବେ ତାହା ଐଶ୍ୱର୍ଯ୍ୟର ପ୍ରତୀକ ହୋଇଥାଏ। ତାହାଦ୍ୱାରା ସଂସାରରେ ନିଜ ଜୀବନରେ ସ୍ନେହ, ପ୍ରେମ, ଭଲ ପାଇବା ସଦା ଭରି ଯାଇଥାଏ।
କାନରେ ଝୁମକା ପିନ୍ଧିବା ସୌନ୍ଦର୍ଯ୍ୟ ଏବଂ ମଙ୍ଗଳତାର ପ୍ରତୀକ ହୋଇଥାଏ। ବୈବାହିକ ଜୀବନରେ ହାର ଏବଂ ମଙ୍ଗଳସୂତ୍ର ପିନ୍ଧିବା ସୁରକ୍ଷା ଏବଂ ସ୍ଥିରତାର ପ୍ରତୀକ ହୋଇଥାଏ। ମଙ୍ଗଳସୂତ୍ର କଳା ମୋତି ଏବଂ ସୁନା ଦ୍ୱାରା ନିର୍ମାଣ କରାଯାଇଥାଏ। ତାହା ନକାରାତ୍ମକ ଶକ୍ତିଠାରୁ ରକ୍ଷା କରିଥାଏ।
ଶିବରାତ୍ରିରେ
ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା, ଶିବ ପାର୍ବତୀଙ୍କୁ ପୂଜା କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷରେ ବୃଦ୍ଧି ହୋଇଥାଏ, ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥାଏ। ଏହା ସ୍ତ୍ରୀଙ୍କର ପତିବ୍ରତା ଏବଂ ଧର୍ମର ସୂଚକ ମଧ୍ୟ ହୋଇଥାଏ। କୁଆଁରୀ କନ୍ୟାମାନେ ଶ୍ରାବଣ ମାସରେ ସୁନ୍ଦର ହାର ପିନ୍ଧି ସୌନ୍ଦର୍ଯ୍ୟର ସହିତ ମାତା ପାର୍ବତୀ ଏବଂ ଶିବଶମ୍ଭୁଙ୍କୁ ପୂଜା କରିଥାନ୍ତି ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ଗୋଡ଼ ମୁଦି, ମହିଳାମାନେ ଗୋଡ଼ରେ ଯେଉଁ ଗୋଡ଼ ମୁଦି ପିନ୍ଧୁଛନ୍ତି, ତାହା 16 ଶୃଙ୍ଗାର ମଧ୍ୟରୁ ଗୋଟେ ହୋଇଥାଏ, ଯାହାକି ଜ୍ୟୋତିଷ ଶାସ୍ତ୍ର ମଧ୍ୟରେ ବହୁତ ମହତ୍ଵ ଦିଆଯାଇଛି। ଶ୍ରାବଣ ମାସରେ ସୁନା, ପିତ୍ତଳ କିମ୍ବା ରୂପାର ମୁଦି ଧାରଣ କରିବା ବହୁତ ଶୁଭ ବୋଲି ମାନାଯାଇଥାଏ। ବିଶେଷ କରି ଅନାମିକା ଆଙ୍ଗୁଠିରେ ମୁଦି ଧାରଣ କରିବା ବୈବାହିକ ଜୀବନରେ ପ୍ରେମ ଏବଂ ଶାନ୍ତିର ପ୍ରତୀକ ବୋଲି ମାନାଯାଇଥାଏ। ମୁଦି ଆତ୍ମବିଶ୍ୱାସକୁ ବଢ଼ାଇଥାଏ, ସ୍ତ୍ରୀଙ୍କ ହାତର ଶୋଭାକୁ ମଧ୍ୟ ବଢ଼ାଇଥାଏ।
ଶିବରାତ୍ରିରେ
ପୂଜା କରିବା ସମୟରେ ହାତରେ ମୁଦି ପିନ୍ଧିବା ଦ୍ୱାରା ଶକ୍ତି ଏବଂ ଉର୍ଜା ବଢ଼ାଇଥାଏ।
ଶିବରାତ୍ରିରେ
ପାଦରେ ରୂପାର ପାଉଁଜି ପିନ୍ଧିବା ବହୁତ ମଙ୍ଗଳକାରୀ ବୋଲି ମାନାଯାଇଥାଏ, କାରଣ ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ଏବଂ ମଧୁରତା ଧ୍ୱନିର ସଞ୍ଚାର ହୋଇଥାଏ। ଘୁଙ୍ଗୁରର ମଧୁର ଶବ୍ଦ ଗୃହକୁ ଏବଂ ଘରର ବାତାବରଣକୁ ସକାରାତ୍ମକ ଉର୍ଜାରେ ଭରି ଦେଇଥାଏ ଏବଂ ଏହା ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରିୟ ହୋଇଥାଏ। ପାଉଁଜି ପିନ୍ଧି ଯେତେବେଳେ ନାରୀମାନେ ମନ୍ଦିରକୁ ଯାଇଥାନ୍ତି, ତାଙ୍କର ପ୍ରତି ପାଦରେ ଭକ୍ତିର ଧ୍ୱନି ବଢ଼ିଥାଏ। ଏହା ଦାମ୍ପତ୍ୟ ଜୀବନରେ ସୌନ୍ଦର୍ଯ୍ୟ ଏବଂ ପ୍ରତୀକ ହୋଇଥାଏ।
ଶିବରାତ୍ରିରେ
ଚାନ୍ଦିର ପାଉଁଜି ବହୁତ ଶୁଭ ମାନାଯାଇଥାଏ।
ଶିବରାତ୍ରିରେ
ପାଦରେ ଅଳତା ଲଗାଇବା ଶୁଭ ହୋଇଥାଏ। ପାଦରେ ଅଳତା ଲଗାଇ ମାତା ପାର୍ବତୀ ଏବଂ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରିଲେ ବହୁତ ଶୁଭ ହୋଇଥାଏ ଏବଂ ଏହି ଅଳତା ସୌଭାଗ୍ୟର ସଂକେତ ହୋଇଥାଏ ଏବଂ ବିବାହିତ ନାରୀର ପୂର୍ଣ୍ଣତାକୁ ଦର୍ଶାଇଥାଏ। ଅଳତାର ଲାଲ ରଙ୍ଗ ପ୍ରେମ, ଉର୍ଜା ଏବଂ ଆକର୍ଷଣର ପ୍ରତୀକ ହୋଇଥାଏ। ଅଳତା ଲଗାଇବା ଦ୍ୱାରା କେବଳ ପାଦ ଯେ ସୁନ୍ଦର ଦେଖାଯାଇଥାଏ, ଏହା ବାତାବରଣରେ ମଧ୍ୟ ସକାରାତ୍ମକ ଶକ୍ତିର ସଞ୍ଚାର କରାଇଥାଏ।
ଶିବରାତ୍ରିରେ
ଅତର ଏବଂ ସୁଗନ୍ଧିତ ଦ୍ରବ୍ୟର ପ୍ରାକୃତିକ ସୁଗନ୍ଧ ସ୍ତ୍ରୀର ଶରୀରରେ ଆଧ୍ୟାତ୍ମିକତା ବଢ଼ାଇଥାଏ ଏବଂ ପତିବ୍ରତା ଭାବକୁ ଉତ୍ପନ୍ନ କରାଇଥାଏ। ତେଣୁ
ଶିବରାତ୍ରିରେ
ପ୍ରତ୍ୟେକ ନାରୀ ନିଜ ଶରୀରରେ ଅତର କିମ୍ବା ସୁଗନ୍ଧିତ ଦ୍ରବ୍ୟକୁ ବ୍ୟବହାର କରିବା ଉଚିତ। ତେଣୁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।